ଶୀତ ଋତୁ ଆସିଲେ ପର୍ଯ୍ୟଟନ କ୍ଷେତ୍ର ହୋଇଯାଏ ଚଳଚଞ୍ଚଳ। ଆଉ ପୁରୀ ହେଉଛି ପର୍ଯ୍ୟଟନ କ୍ଷେତ୍ର ଆଉ ତୀର୍ଥକ୍ଷେତ୍ର ମଧ୍ୟ। ଷ୍ଟେସନ ଠାରୁ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ଠାରୁ ସମୁଦ୍ର କୂଳ, ସବୁଆଡ଼େ ଜନଗହଳି। କାରଣ ସମସ୍ତଙ୍କ ଭିତରେ ଉତ୍ସାହ ଯେ ପୁରୀ ଯିବୁ, ସମୁଦ୍ର କୂଳ ବୁଲିବୁ, ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଏ ହେଉଛି ସମସ୍ତଙ୍କର ଆଶା ଓ ଆକାଂକ୍ଷା। ଆଉ ସବୁର ଭିତରେ ଗୋଟିଏ କ୍ଷୋଭ। ସେ କ୍ଷୋଭ ହେଉଛି, ବଡ଼ଦାଣ୍ଡରେ ଚାଲି ଚାଲି ଯାଉଥିବା ସମୟରେ ଭକ୍ତ ଜଣେ ଚିନ୍ତା କରନ୍ତି ଶୌଚ ହେବେ ଏବଂ ପରିସ୍ରାଗାର ଯିବେ, ସମ୍ପୂର୍ଣ୍ଣ ଶୋଧ ହେବେ, ମହାପ୍ରଭୁଙ୍କୁ ଯାଇ ଭିତରେ ଦର୍ଶନ କରିବେ। କିନ୍ତୁ ଏଗୁଡ଼ିକ ଚିନ୍ତା କରି ଆସିଥିବା ଭକ୍ତଟି ନିରାଶ ହୁଏ। ବଡ଼ଦାଣ୍ଡରେ ନାହିଁ ସୁଲଭ ଶୌଚାଳୟ। ସମ୍ପୂର୍ଣ୍ଣ ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ଭିତରେ ଅଛି ମାତ୍ର ଡାକ୍ତରଖାନା ପାଖରେ ଗୋଟିଏ ଚଳଚଞ୍ଚଳ ଶୌଚାଳୟ। ରାଜ୍ୟ ସରକାରଙ୍କର ପୁରୀକୁ ନେଇ ଅନେକ ଯୋଜନା, ସେ ଯୋଜନା ଭିତରେ ଶୌଚାଳୟ କଥାଟି ସମସ୍ତେ ଭୁଲି ଯାଇଛନ୍ତି। ଆମେ ଅଛୁ ଜଗନ୍ନାଥ ବଲ୍ଲଭ ମଲ୍ଟିଲେବୁଲ୍ କାର୍ ପାର୍କିଂ ସ୍ଥଳରେ। ଏଠାରେ ଅଛି ଦୁଇଟି ଶୌଚାଳୟ, ତାହା ପୁଣି ତାଲା ପଡ଼ିଛି। ଆମେ ସମ୍ପୂର୍ଣ୍ଣ ସହର ବୁଲି ଦେଖିଥିଲୁ କେଉଁ ସ୍ଥାନରେ ଶୌଚାଳୟ ଅଛି ତ କେଉଁ ସ୍ଥାନରେ ନାହିଁ। ଯେଉଁ ସ୍ଥାନରେ ଅଛି, ତାହା ପରିଚାଳନାଗତ ତ୍ରୁଟିରୁ ନିଶ୍ଚିତ ଭାବରେ ତାକୁ ପର୍ଯ୍ୟଟକ ବ୍ୟବହାର କରିପାରୁନାହାନ୍ତି। ଆଉ ଯେଉଁ ସ୍ଥାନରେ ନାହିଁ, ସେ ସ୍ଥାନରେ ପର୍ଯ୍ୟଟକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଆସନ୍ତୁ ଦେଖିବା ସ୍ପଟ୍ ଲାଇଭ୍ର ଏକ ବିଶେଷ ରିପୋର୍ଟ। ଆସିଯାଇଛି ପର୍ଯ୍ୟଟନ ଋତୁ। ପୁରୀ ଏବେ ଚଳଚଞ୍ଚଳ। ପୁରୀକୁ ହଜାର ହଜାର ସଂଖ୍ୟାରେ ଭାରତର ବିଭିନ୍ନ ପ୍ରାନ୍ତରରୁ ପର୍ଯ୍ୟଟକମାନେ ଛୁଟିଛନ୍ତି। ତେବେ ପୁରୀରେ ଏକ ବଡ଼ ସମସ୍ୟା ହିଁ ଉଭା ହୋଇଛି, ପବ୍ଲିକ ଶୌଚାଳୟ। ତେବେ ପୁରୀ ସହରରେ ଥିବା ଅନେକ ପବ୍ଲିକ ଟଏଲେଟ୍ ତଥା ସର୍ବସାଧାରଣ ଶୌଚାଳୟ ଗୁଡ଼ିକ ଏବେ ଅଚଳ ଅବସ୍ଥାରେ। ଅନେକ ଶୌଚାଳୟରେ ପଡ଼ିଛି ତାଲା ଏବଂ ଅନେକ ଶୌଚାଳୟ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରଖାଯାଉନଥିବାରୁ ପର୍ଯ୍ୟଟକମାନେ ଶୌଚାଳୟ ବ୍ୟବହାର କରିପାରୁନାହାନ୍ତି। ବିଶେଷ କରି ମହିଳା ଭକ୍ତ ଏବଂ ମହିଳା ପର୍ଯ୍ୟଟକମାନେ ଶୌଚ ହେବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୀ ବଡ଼ଦାଣ୍ଡ ସମେତ ଜଗନ୍ନାଥ ବଲ୍ଲଭ ମଲ୍ଟିଲେବୁଲ୍ କାର୍ ପାର୍କିଂ, ପୁରୀ ବେଳାଭୂମିରେ ଥିବା ଶୌଚାଳୟ ଗୁଡ଼ିକ ଅଚଳ ଅବସ୍ଥା ଥିବାରୁ ପର୍ଯ୍ୟଟକମାନେ ଘୋର ଅସନ୍ତୋଷ ପ୍ରକାଶ କରୁଛନ୍ତି। ପୁରୀକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ରାଜ୍ୟ ସରକାର ନେଉଥିବା କହି ଆସୁଥିବା ବେଳେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ସାମାନ୍ୟ ମୌଳିକତମ ସୁବିଧା ଶୌଚାଳୟଟିଏ ବ୍ୟବସ୍ଥିତ ଢଙ୍ଗରେ ନଥିବାରୁ ଏହାକୁ ନେଇ ଘୋର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକମାନେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏ ଜଗନ୍ନାଥଙ୍କ ଭକ୍ତ ଏବଂ ପର୍ଯ୍ୟଟକ।
ମୋ ନାଁ ରବି ଦେହୁରୀ। ମୁଁ ରାଉରକେଲାରୁ ଆସିଛି ଆଉ ପିଲା ଛୁଆ ଧରିକିରି ଆସିଛି। ଜଗନ୍ନାଥଙ୍କୁ ଦର୍ଶନ କରିବୁ ଆଉ ପରିବାର ସହିତ ବୁଲାବୁଲି କରିକିରି ଆମେ ଯିବୁ। ତ ଏବେ ଦେଖୁଛି ଯେ ଭୁବନେଶ୍ୱରରେ ଯେଉଁ ସୁବିଧା ଅଛି, ପୁରୀରେ ଜଗନ୍ନାଥଙ୍କ ପାଖରେ ସେ କିଛି ସୁବିଧା ନାହିଁ। ମୋଟାମୋଟି ଦେଖିବାକୁ ଗଲେ ଅତି କମ୍ରେ ଶୌଚାଳୟ ତିଆରି ହେବା କଥା। ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ବିଭିନ୍ନ ପ୍ରଦେଶରୁ ଆସୁଛନ୍ତି। ନା ତାଙ୍କ ପାଇଁ ସୁବିଧା, ନା ଓଡ଼ିଶାବାସୀଙ୍କ ପାଇଁ ସୁବିଧା। ଆମେ ଯେଉଁ ଆସିଛୁ, ଛୋଟ ପିଲା ଧରିକିରି ସବୁ ଆସିଛୁ। ଛୋଟ ପିଲାମାନେ କେଉଁଠି ଶୌଚାଳୟକୁ ଯିବେ, ସେ ଶୌଚାଳୟ ଖୋଜିଲା ବେଳକୁ ଆମକୁ ଅସୁବିଧା, ଆମକୁ ସେ ସମସ୍ୟା ଦେଖାଯାଉଛି। ଗୋଟାଏ କାଁ ଭାଁ କେଉଁଠି ଅଛି, ସେଠିକି ଯିବା ଆସିବା କରିବା ଭାଇ ଭାରି କଷ୍ଟ। ଏଇ ଦୃଷ୍ଟିରୁ ସରକାର ଦୃଷ୍ଟି ଦେବା କଥା, ଜନସାଧାରଣ ସଚେତନ ହେବା କଥା ଯେ ଏଠି ଅଧିକା ସଂଖ୍ୟାରେ ଶୌଚାଳୟ ଲେଡ଼ିଜ୍ମାନଙ୍କ ପାଇଁ, ଜେଣ୍ଟସମାନଙ୍କ ପାଇଁ ଅଲଗା ଅଲଗା ତିଆରି ହେବା ଉଚିତ। ଆମେ ବର୍ତ୍ତମାନ ଶ୍ରୀଲବ ଦାଣ୍ଡରେ ଅଛୁ। ଏଠି ଦେଖିଲୁ ଶୌଚାଳୟ ମାତ୍ର ଗୋଟେ ଅଛି, କିନ୍ତୁ ତାଲା ପଡ଼ିଛି। ତାଲା ପଡ଼ିଛି। ଲୋକ ଏଠି ଶୌଚାଳୟ ଯିବା ପାଇଁ ଅସୁବିଧା ଭୋଗୁଛନ୍ତି, ଆମେ ବି ଭୋଗିଛୁ। ତ ସେଇ ଦୃଷ୍ଟିରୁ ବଡ଼ ଦାଣ୍ଡ ସାଇଡ଼୍ରେ ଶୌଚାଳୟ ନିହାତି 10 10ଟା 20ଟା ହେବା କଥା। ଲେଡ଼ିଜ୍ମାନଙ୍କ ପାଇଁ 10ଟା ଆଉ ଜେଣ୍ଟସମାନଙ୍କ ପାଇଁ 10ଟା। କାହିଁକିନା ବିଭିନ୍ନ ପ୍ରଦେଶର ଲୋକ ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ତାଙ୍କ ପାଇଁ କୌଣସି ସୁବିଧା ତ ସରକାର କରିବା କଥା କି ପବ୍ଲିକ୍ ବି ସଚେତନ ହେବା ଉଚିତ। ତ ଏଇ ଦୃଷ୍ଟିରୁ ଆମେ ଜଣାଇ ଦେଉଛୁ ଆମର ପୁରୀବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ସରକାରକୁ ଯେ ସେ ତୁରନ୍ତ ପଦକ୍ଷେପ ନିଅନ୍ତୁ।
କେତେ ହଇରାଣ ହେଲେ ଆପଣ ଆଜି?
ହଇରାଣ ତ ହେବାକୁ ପଡ଼ିବ, ଆଉ କ'ଣ କରିବା? ନାହିଁ ତ ଆଉ ସେ ସୁବିଧା। ଆଉ ହଇରାଣ ତ ହେଉଛୁ, ସମସ୍ତେ ହେଉଛୁ।
ଛୋଟ ଛୁଆରୁ ଧରିକରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି।
हाँ, पहले बार आया।
और हम आपको पूछते हैं, आप यहाँ कुछ शौचालय देखा आपने?
नहीं, नहीं देखा।
अभी अभी जस्ट हम लोग यहाँ आया।
यहाँ यहाँ होना ही नहीं है, मतलब होना चाहिए, कम से कम 20-25 तो शौचालय होना चाहिए। आदमी लोग नहाएगा, उसके बाद में किसी का लेटरिन बाथरूम लग जाएगा तो शौचालय का जरूरी है। लेकिन यहाँ हम आया बहुत दिन बाद, पहले दफे बहुत साल से सोच रहा था आएगा बोल के, लेकिन यहाँ कुछ नहीं है, ये फैसिलिटी नहीं है। ये फैसिलिटी होना चाहिए यहाँ।
चाहिए। जगह इतना अच्छा है, लेकिन लेट्रिन बाथरूम कुछ भी।
गवर्नमेंट के पास मेरा यही निवेदन है, जैसा यहाँ शौचालय, ये टॉयलेट, ये सब का, बाथरूम का सबका सुविधा करना चाहिए। ये बीजेपी गवर्नमेंट है यहाँ का, बीजेपी गवर्नमेंट को ये करना चाहिए, ज़रूरी है ये करना। नहीं करने से आदमी को बहुत तकलीफ होता है। जैसे हम लोग यहाँ अभी नहाया, हम लोग जाएगा जगन्नाथ मंदिर, तो यहाँ शौचालय नहीं है, फिर हमको होटल जाना है। होटल यहाँ से कम से कम 1.5 किलोमीटर दूर है, फिर होटल जाएगा, फिर होटल से चेंज करके फिर हमको जाना है। ये सुविधा बीजेपी गवर्नमेंट को देना है। उड़ीसा में बीजेपी गवर्नमेंट रहता है, उनको देखना ज़रूरी है। पूरा इंडिया में बीजेपी गवर्नमेंट है।
ମୋ ନାଁ ସୁରେଶ, ମୁଁ ମୋ ଅର୍ଚଣ୍ଡୀ ଲାଇଫ୍ ଗାର୍ଡ଼ ଆସୋସିଏସନ୍ର ଗୋଟେ ମେମ୍ବର। ସାର୍, ଆମେ ତ ସବୁଦିନେ ଦେଖୁଛୁ ଏ ପ୍ରୋବ୍ଲେମ୍ ଗୁଡ଼ା। ବେଶୀ ହଇରାଣ ହେଉଛନ୍ତି ଟୁରିଷ୍ଟ, ଆଉ ସେଥିରେ ବହୁତ ଫେସ୍ କରୁଛନ୍ତି ଲେଡ଼ିସ୍। ଏମର୍ଜେନ୍ସି ଆମର ଟଏଲେଟ୍ ହେଲା କିମ୍ବା ଚେଞ୍ଜିଂ କରିବା ପାଇଁ ଯଦି ହେଲା, କିଛି ତାଙ୍କର ସୁବିଧା କିଛି ନାହିଁ ଏଇଠି। ଯଦି ହେବ ପେ କରି ଯିବାକୁ ପଡ଼ିବ ନା ଫ୍ରି ଗଭର୍ଣ୍ଣମେଣ୍ଟ ତରଫରୁ ତ କିଛି ଏଇଠି ସୁବିଧା ନାହିଁ।
କ'ଣ ହେବା ଦରକାର?
ଚେଞ୍ଜିଂ ରୁମ୍ ହେବା ଦରକାର, ଫ୍ରି ଟଏଲେଟ୍ ହେବା ଦରକାର। ସାର୍, ଡେଲି ତ ବହୁତ ପ୍ରଚୁର ଲୋକ ଆସନ୍ତି ପୁରୀ ବିଚ୍କୁ। ସେ ଆମେ ଡେଲି ଫେସ୍ କରୁଛୁ, ଡେଲି ଆମ ଲୋକଙ୍କ ସହିତ କଥାବାର୍ତ୍ତା ବି କରୁଛୁ, ଲୋକଙ୍କ ପ୍ରୋବ୍ଲେମ୍ ବି ଆମେ ଜାଣିଛୁ, ଟୁରିଷ୍ଟମାନଙ୍କ ପ୍ରୋବ୍ଲେମ୍ ବି ଜାଣିଛୁ, ଆୱାରନେସ୍ କରୁଛୁ। ସେବେ ତାଙ୍କ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ। ସେ କହୁଛନ୍ତି ଆମକୁ ନା ଏଇଠି ଆମର ଏଇ ସୁବିଧା ନାହିଁ, ଆମେ କେଉଁଠିକି ଯିବୁ, କେଉଁଠି କରିବେ କାମଟା। ଯେମିତି ଲେଡ଼ିଜ୍ ଚେଞ୍ଜ କରିବ ଡ୍ରେସ୍ଟା, ଲୋକ 50 ଲୋକଙ୍କ ସାମ୍ନାରେ କରିବା ବହୁତ ତାଙ୍କର ପ୍ରୋବ୍ଲେମ୍ ହେଉଛି। ସେ ଗୋଟେ କିଛି ଦରକାର ଯେ କି ତାଙ୍କ ସେଫ୍ଟି ପାଇଁ, ତାଙ୍କର ସୁବିଧା ପାଇଁ।
ଜାତୀୟ ରାଜପଥ ଦେଇ ପୁରୀକୁ ଆସୁଥିବା ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀମାନେ ଜଗନ୍ନାଥ ବଲ୍ଲଭ ମଲ୍ଟିଲେବୁଲ୍ କାର୍ ପାର୍କିଂରେ ଟଙ୍କା ଦେଇ ଗାଡ଼ି ପାର୍କିଂ କରିପାରୁଛନ୍ତି ସତ, ହେଲେ ସେମାନେ ଗାଡ଼ିରୁ ଓହ୍ଲାଇ ଶୌଚ ହେବା ପାଇଁ ଚିନ୍ତା କରିଲା ବେଳେ ସେଠାରେ ଶୌଚାଳୟ ନଥିବା ସେମାନଙ୍କୁ ବ୍ୟଥିତ କରୁଛି। ଶୌଚାଳୟରେ ତାଲା ଝୁଲୁଥିବାରୁ ପର୍ଯ୍ୟଟକମାନେ ଶୌଚାଳୟ ବ୍ୟବହାର କରିନପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ପୁରୀ ବଡ଼ଦାଣ୍ଡର ବଗଲା ଧର୍ମଶାଳା ଆଗରେ ଥିବା ପୌରପାଳିକାର ଶୌଚାଳୟଟି ଦୀର୍ଘଦିନ ହେବ ଅଚଳ ଅବସ୍ଥାରେ ପଡ଼ି ରହିଛି। ବଡ଼ଶଙ୍ଖରେ ଥିବା ଶୌଚାଳୟ ନିୟମିତ ପରିଷ୍କାର କରାଯାଉନଥିବାରୁ ଏହା ବ୍ୟବହାର ପାଇଁ ଉପଯୋଗୀ ହୋଇପାରୁନାହିଁ। ପୁରୀ ଲାଇଟ୍ ହାଉସ୍ ଏବଂ ଷ୍ଟର୍ଲିଂ ବେଳାଭୂମିରେ ନବନିର୍ମିତ ଶୌଚାଳୟ ଅଚଳ ଅବସ୍ଥାରେ ପଡ଼ି ରହିଛି। ଫଳରେ ସମୁଦ୍ରରେ ସ୍ନାନ କରିବା ପରେ ପୋଷାକ ପରିବର୍ତ୍ତନ ଏବଂ ଶୌଚ ହେବା ପାଇଁ ଉଭୟ ମହିଳା ପୁରୁଷ ପର୍ଯ୍ୟଟକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୀ ସହରରେ ଅଧିକ ଶୌଚାଳୟ ଆବଶ୍ୟକତା ଥିବାବେଳେ ଯେତିକି ଶୌଚାଳୟ ରହିଛି ସେଗୁଡ଼ିକରୁ ଅଧା ବନ୍ଦ ରହିବା ଏବଂ ଅନେକ ଶୌଚାଳୟ ବ୍ୟବହାର ନ ହୋଇ ପଡ଼ି ରହିବାକୁ ନେଇ ପର୍ଯ୍ୟଟକ ଏବଂ ବୁଦ୍ଧିଜୀବୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବାକୁ ଦାବି ଜୋର ଧରିଛି। ସେପଟେ ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ କ'ଣ କହୁଛନ୍ତି ଏବଂ ତା ସହିତ ବୁଦ୍ଧିଜୀବୀ କ'ଣ କହୁଛନ୍ତି ଏବଂ ପର୍ଯ୍ୟଟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
देखिए, मेरा नाम है अंजू देव, मैं डिमापुर से हूँ। तो फर्स्ट टाइम मैं इधर आई हूँ, तो देखिए यहाँ नहाना धोआना तो बहुत सोच रहा हूँ, लेकिन नहाया भी था, लेकिन चेंज करने के लिए कुछ भी नहीं है, जैसे लेट्रिन बाथरूम कुछ भी नहीं है सुविधा। मेरा यहाँ से होटल 1.5 किलोमीटर दूर है, तो मैं भीगे कपड़े में वहाँ जाना पड़ेगा, तो मैं चेंज करूँगी, उसके बाद मैं मंदिर जाऊँगी। तो मैं यही कहना चाहूँगी कि बीजेपी गवर्नमेंट है जो, वो सुविधा देना चाहिए, खास करके लेडीज़ लोग का तो ज़्यादा ध्यान रखना चाहिए। ये बात के लिए तो मैं ये इतना ही कहना चाहूँगी।
ଯେକୌଣସି ଟୁରିଷ୍ଟ ପ୍ଲେସ୍ରେ ଶୌଚାଳୟଟା ହେଲା ମୌଳିକ ନେସେସିଟି। ସେଥିରେ ପୁରୀରେ ବଡ଼ଦାଣ୍ଡରେ ଯଦି କୌଣସି ଶୌଚାଳୟ ନାହିଁ, ନିହାତି ପକ୍ଷରେ ଯେତିକି ଫୁଟଫଲ୍ ହେଉଛି, ପ୍ରତି 100-150 ମିଟରରେ ଗୋଟେ ଗୋଟେ ଶୌଚାଳୟ ରହିବା କଥା, ଲୋକଙ୍କୁ ସୁବିଧା ଦେବା କଥା। ସମୁଦ୍ରକୂଳ ବି ରହିବା କଥା। ସମୁଦ୍ରକୂଳରେ କିଛି କିଛି ହେଇଛି, କିନ୍ତୁ ବଡ଼ଦାଣ୍ଡରେ ବର୍ତ୍ତମାନ ଯାଏ ହେଇନି। ତେଣୁ ବଡ଼ଦାଣ୍ଡରେ ହେଲେ ସେଇଟା ବହୁତ ଭଲ ହେବ। ମୋର ପ୍ରଶାସନକୁ ଅନୁରୋଧ ରହିବ ଯେ ପରମାନେଣ୍ଟ ଟଏଲେଟ୍ ସବୁଦିନ ପାଇଁ ରହୁ, ଆଉ ଶନିବାର ରବିବାର କି କୌଣସି ପର୍ବପର୍ବାଣୀରେ ମୋବାଇଲ ଟଏଲେଟ୍ ଯେମିତି ଆଣୁଛନ୍ତି, ସେଇଟା ଖାଲି ରଥଯାତ୍ରା ନୁହେଁ କି କାର୍ତ୍ତିକ ମାସ ନୁହେଁ, ଯେକୌଣସି ପର୍ବପର୍ବାଣୀ ହେଲେ ବି ଆଉ ଶନିବାର ରବିବାର, ପ୍ରତି ଶନିବାର ରବିବାର ସେଇଟା ଆସିବା ଦରକାର, ଇନ୍ ଆଡ଼ିସନ୍ ଟୁ ଆପଣଙ୍କର ପରମାନେଣ୍ଟ ଟଏଲେଟ୍।
ନାଇଁ, ସେମିତି ଆମେ ଯଦି ଦେଖିବା, ପୁରା ମ୍ୟୁନିସିପାଲିଟି ଏରିଆରେ 32ଟା ଅଲରେଡ଼ି ମାନେ ଫଙ୍କସନ୍ କରୁଛି। ତା ବାହାରେ ମଧ୍ୟ ପେ ଆଣ୍ଡ ୟୁଜ୍ ପ୍ରାଇଭେଟ୍ର ବି ବହୁତ ଶୌଚାଳୟ ଆମେ ଏଲାଉ କରିଛୁ, ସେମାନେ ୟୁଜ୍ କରୁଛନ୍ତି। ତ ଆମେ ଦେଖିବା ଯଦି ବିଶେଷ କରି ଗ୍ରାଣ୍ଡ ରୋଡ଼ର କିଛି ପରସେଣ୍ଟ, ଯେହେତୁ ସେଠି କୌଣସି ଆମ ଲ୍ୟାଣ୍ଡ ଆଭେଲେବୁଲ୍ ଠିକ୍ସେ ହେଇପାରୁନି, ତେଣୁ ସେଇଠି ଶୌଚାଳୟର ଟିକେ କରାଯାଇ ପାରୁନି। ଆଉ ସି ବିଚ୍ରେ ବି ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ରହିଛି, କିନ୍ତୁ ଯେତିକି ଗୁଡ଼ିଏ ଆମେ ବର୍ତ୍ତମାନ କରିଛୁ, ଦେଖିବା ପାଇଁ ଦିଗବାରିଣୀରୁ ଆପଣ ଷ୍ଟର୍ଲିଂ ପର୍ଯ୍ୟନ୍ତ ଯିବେ, 8ଟା ଶୌଚାଳୟ ସେଠି ପାଇପାରିବେ ଆଉ ସବୁଗୁଡ଼ା ଠିକ୍ଠାକ୍ରେ ଫଙ୍କସନ୍ କରୁଛି। କିଛିଟା ଆମେ ସେଥିରୁ 4ଟା ପେ ଆଣ୍ଡ ୟୁଜ୍ ମେଥଡ଼ରେ ମଧ୍ୟ ପ୍ରାଇଭେଟ୍ ଏଜେନ୍ସି କରୁଛି। ତ ବର୍ତ୍ତମାନ ଲୋକ ଚାହୁଁଛନ୍ତି ଆହୁରି ମାନେ ସେଇ ଟାଇପ୍ର ଶୌଚାଳୟ ସବୁ ସି ବିଚ୍ରେ ତିଆରି ହେଉ, କାହିଁକି ଏଇଠି ତାଙ୍କର ରିକ୍ୱାରମେଣ୍ଟ ବେଶୀ ଅଛି। ସେ ଜଗନ୍ନାଥ ବଲ୍ଲଭ ଭିତର କଥାଟା, ସେଇଟା ମନ୍ଦିର ପ୍ରଶାସନ ଆଉ ଜଗନ୍ନାଥ ବଲ୍ଲଭ ମଠ ତାଙ୍କର ନିଜସ୍ୱ ସେଇଟା ଶୌଚାଳୟ। ସେମାନେ ସେଥିରେ ପୁରୀ ମ୍ୟୁନିସିପାଲିଟିର ମାନେ ଆମେ ସେଇଟାର ମେଣ୍ଟେନାନ୍ସ ଦାୟିତ୍ୱରେ ନାହୁଁ। ଆମେ କେବଳ ଗ୍ରାଣ୍ଡ ରୋଡ଼ରେ ଯାହା ସବୁ ରହିଛି, ସେଇଗୁଡ଼ା ଆମର ମେଣ୍ଟେନାନ୍ସରେ ଅଛି। ଆଉ ବର୍ତ୍ତମାନ ଆମେ ଜାଗା ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛୁ, ଯେଉଁଠି ସୁବିଧା ମିଳିବ ଆମେ ସେଇଠି ଆଉ କିଛି ନୂଆ ଶୌଚାଳୟ ତିଆରି କରିବୁ। ନାଇଁ, 100 ଟଙ୍କା ଟିକେଟ୍ ନୁହେଁ ସେଇଟା ପେ ଆଣ୍ଡ ୟୁଜ୍ ମେଥଡ଼ରେ ଅଛି। ତା'ର ବିଭିନ୍ନ କ୍ୟାଟେଗୋରୀ ସେମାନେ ରଖିଛନ୍ତି। ୟୁରିନାଲ୍ ପାଇଁ 20 ଟଙ୍କା, ତାପରେ ଲାଟ୍ରିନ୍ ପାଇଁ ଯେ 30 କି 40 ଟଙ୍କା, ଆଉ ଗାଧୋଇବା ପାଇଁ 80 ଟଙ୍କା, ଏଇଭଳିଆ ସବୁ ତା'ର ରେଟ୍ ସବୁ ଅଛି। ଆଉ ସେଇଟା ସବୁ ମାନେ ଗୋଟେ ହାଇ କ୍ୱାଲିଟି, ମାନେ ଏସି ଫିଟିଂ ହେଇକିରି ଅଛି ସେଇଟା, ତେଣୁ ସେଇ ଲୋକକୁ ସେଇ ବ୍ୟବସ୍ଥା କରିବା ପାଇଁ କରାହେଇଛି।
ସେ ତା ପଛରେ ଯେଉଁ ଶୌଚାଳୟଟି, ସେ କେବେ କାର୍ଯ୍ୟକ୍ଷମ ହେବ?
ତେଣୁ ପଛରେ ଯେଉଁଟା ବଗଳା କ୍ୟାମ୍ପସ୍ ଭିତରେ ଯେଉଁଟା ରହିଛି, ସେଇଟା ଲ୍ୟାଣ୍ଡ ଲିଟିଗେସନ୍ ଭିତରେ ଅଛି, ତେଣୁ ସେଗୁଡ଼ା ସବୁ ମାନେ ବର୍ତ୍ତମାନ ସେଗୁଡ଼ା ଅପରେଟ୍ ହେଉନି।
ଆପଣ ଶୁଣୁଥିଲେ ତୀର୍ଥଯାତ୍ରୀଙ୍କ ଠାରୁ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଓହ୍ଲାଇ ସେମାନେ ଶୌଚାଳୟ ବିନା କିଭଳି ହଇରାଣ ହୋଇଥିଲେ। ଆପଣ ଶୁଣୁଥିଲେ ସମୁଦ୍ର ବେଳାଭୂମିରେ ବିଭିନ୍ନ ପ୍ରାନ୍ତରରୁ ଆସିଥିବା ଏ ପର୍ଯ୍ୟଟକମାନଙ୍କର ହଇରାଣ ହରକତର କଥା। ଆପଣ ଶୁଣୁଥିଲେ ବି ଏ ହୋଟେଲିୟର୍ସଙ୍କର ସେମାନେ କିଭଳି ଭାବରେ ସାମ୍ନା କରୁଛନ୍ତି ଏ ଶୌଚାଳୟ ବିହୀନ ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକଙ୍କର ଦୁର୍ଦ୍ଦଶା। ଆପଣ ଶୁଣୁଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କ କଥା ବି ଶୁଣୁଥିଲେ ଆପଣ। ଏ ସବୁର କଥା ଶୁଣିଲା ପରେ ଆପଣଙ୍କୁ କ'ଣ ଅନୁଭବ ହେଉଛି? ଶୌଚାଳୟର ଆବଶ୍ୟକତା ଅଛି ନା ନାହିଁ? ପର୍ଯ୍ୟଟନ କ୍ଷେତ୍ର, ତୀର୍ଥକ୍ଷେତ୍ରରେ ବ୍ୟାପକ ମାତ୍ରାରେ ଶୌଚାଳୟର ଆବଶ୍ୟକତା। ଆପଣ ଦେଖୁଥିଲେ ସ୍ପଟ୍ ଲାଇଭ୍ର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଏ ସ୍ୱତନ୍ତ୍ର ରିପୋର୍ଟକୁ। ଆଉ ଆଗକୁ ଅଧିକ ଜାଣିବା ପାଇଁ ଆମକୁ ଫଲୋ କରନ୍ତୁ ସ୍ପଟ୍ ଲାଇଭ୍।